ମୋର ଭୂମିଷ୍ଠ କୋଟି କୋଟି ପ୍ରଣାମ ଜଣାଉଛି। ମୋର ମଞ୍ଚ ଉପରେ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଚାହୁଁ ଚାହୁଁ 11 ଦିନ ବିତିଗଲା, ମାମୁଁଙ୍କୁ ମୁଁ ହରାଇଛି। ହେଲେ ମୋ ସାନ ମାମୁଁଙ୍କୁ ମୁଁ ହରାଇଥିଲି। ଆଜି ସେଇ ମୁହୂର୍ତ୍ତ 2024 ମୋ ପାଇଁ କାଳ ରାତ୍ରି ହେଇଯାଇଥିଲା। ମୁଁ କଣ ବା କହିବି ତାଙ୍କ ବିଷୟରେ, କହିଲେ ସରିବ ନାହିଁ। ସେ ଯେତେବେଳେ ସାଲେପୁରରେ ରହୁଥିଲେ, ପ୍ରଥମ ଘରୁ ବାହାରିବେ, ସେ ଠାକୁରଙ୍କୁ ପ୍ରଣାମ କରିବେ। ସାଇଶ୍ୱରୀ ମନ୍ଦିର ସାଲେପୁରରେ ଥାଏ, ସେଠି ସେ ପ୍ରଣାମ କରିବେ। ସେଠି ଶନି ମନ୍ଦିର ଥାଏ, ସେଠି ସେ ପ୍ରଣାମ କରିବେ। ସାଲେପୁରରୁ କଟକ ଯିବା ରାସ୍ତାରେ ସାଇ ମନ୍ଦିର ରାସ୍ତାରେ ପଡ଼େ, ସେଠି ସେ ପ୍ରଣାମ କରିବେ। ତାରିଣୀ ମନ୍ଦିର ପଡ଼େ, ସେଠି ବି ସେ ପ୍ରଣାମ କରନ୍ତି। ଏଠି ଗୋଟିଏ କଥା କହିବି, ଭଗବାନ କଣ ପାଇଁ ତାଙ୍କୁ ଛଡ଼େଇ ନେଇଗଲେ? ମୁଁ ଜାଣିଛି ତାଙ୍କ ଦେହ ଖରାପ ଥିଲା, କିନ୍ତୁ ଭଗବାନ ତାଙ୍କୁ ରକ୍ଷା କରିପାରିଲେନି। ସେ ଏଭଳି ଜଣେ ମଣିଷଟିଏ ଥିଲେ, ସେ ସମସ୍ତଙ୍କୁ ଖୁସି ବାଣ୍ଟୁଥିଲେ। ଏ ସାହୁ ଟଙ୍କା ନୁହେଁ, ଓଡ଼ିଶାରେ ସମସ୍ତଙ୍କ ପାଇଁ ଖୁସି ବାଣ୍ଟୁଥିଲେ। ସେ ଜଣେ କଣ୍ଟ୍ରାକ୍ଟ କାମ କରନ୍ତି। ଏବେ ବି ସମସ୍ତଙ୍କ ପାଖରେ ତାଙ୍କର ପଇସା ବି ଅଛି। ମୁଁ ଦିନେ ପଚାରିଲି, ମାମୁଁ, ଆପଣ କଣ ପାଇଁ ତାଙ୍କୁ ପଇସା ମାଗୁନାହାନ୍ତି? ଆପଣଙ୍କର ଝାଳ ବୁହା ପଇସା, ଆପଣ ମେହନତ କରିଛନ୍ତି। ମାମୁଁ ମତେ ଗୋଟିଏ କଥା କୁହନ୍ତି, ବାବୁରେ, ମୁଁ ସାଇଟ୍ ଉପରେ ଯେତେବେଳେ ଛିଡ଼ା ହୁଏ, କାମ କରେ, ମୋର ଯୋଉ ପରିଶ୍ରମର ଯଦି ମୂଲ୍ୟ ନ ଦେବେ ସେମାନେ, ସେ ନିଶ୍ଚିତ ଭଲରେ ରୁହନ୍ତୁ, କିଛି ଅସୁବିଧା ହବ ନାହିଁ। ମୁଁ ଗୋଟିଏ କଥା କହିବି, ଆଜି ଏ ସମାଜ କଣ ପାଇଁ ଜଣଙ୍କର ମୂଲ୍ୟ ଦଉନାହିଁ? ଜଣଙ୍କର ହକ୍, ଜଣେ କାମ କରିଥିଲା ମୂଲ୍ୟ ଦରକାର। କିନ୍ତୁ ମୋ ମାମୁଁ ଗୋଟାଏ କଥା କୁହନ୍ତି, ସେ ଖାଇକି ବଡ଼ ଲୋକ ହେଇଯାଉ। ଆଜି ଏ ସାହୁ ଖାତାରେ ମୁଁ ମୋର ମାମୁଁ ଘରେ ମୁଁ ଆଜି ଅଛି। ମୁଁ ଆଜି କଣ କହିବି ତାଙ୍କ ବିଷୟରେ? ଯଦି ଏ ସାହୁ ଖାତାରେ ଯେକୌଣସି ପ୍ରୋଗ୍ରାମ ହୁଏ, ସେ ସବୁବେଳେ ଆଗ ଧାଡ଼ିରେ ଥାନ୍ତି। ପଇସା କଥା ନୁହେଁ, ତାଙ୍କର ଚେଷ୍ଟା, ତାଙ୍କର ସହଯୋଗ, ଉତ୍ସାହ ସବୁ କ୍ଷେତ୍ରରେ। ଆଜି ଏ ଦାଣ୍ଡ ଚତୁର୍ଥ ପହରୀରେ ନାଚି ଉଠେ। ଆଜି ଏ ଦାଣ୍ଡରେ ଆଉ ଚତୁର୍ଥ ପହରୀ ହେଇପାରିବ କି ନାହିଁ, ମୁଁ ସ୍ୱପ୍ନ ଭାବୁଛି। ତାଙ୍କ ପିଢ଼ିରେ କିଏ କରିବ କି ନାହିଁ, ତାର ବି ସ୍ୱପ୍ନ। ସେ ସବୁବେଳେ କୁହନ୍ତି, ବର୍ଷକୁ ଥରେ ମୋ ଘରେ ଲୋକଙ୍କର ପତ୍ର ପଡ଼ୁ, ନାମ କୀର୍ତ୍ତନ ହଉ। ଆଜି ତାଙ୍କର ସ୍ମୃତିଚାରଣ ସଭାରେ ମୁଁ ସମସ୍ତଙ୍କ ଗୋଟେ କଥା କହିବି, ଭୋଜି ହେଇଛି, ଏପର୍ଯ୍ୟନ୍ତ ଖାଇବା ପାଇଁ ଆସୁନାହାନ୍ତି, ଏଇଟା ଦୁଃଖର ବିଷୟ। ମୁଁ ଭାବୁଛି, ଏତେ ଭୋଜି ହେଇଛି, କଣ ବା ହବ? ମାନେ ଏତେ ତାଙ୍କୁ ଭଲ ପାଉଥିଲେ, ପ୍ରେରଣା ଦଉଥିଲେ, ଆଜି ସେ ସ୍ମୃତି ରଞ୍ଜନ ସ୍ମୃତି ହେଇ ରହିଯାଇଛନ୍ତି ଆମମାନଙ୍କ ପାଖରେ। ମୁଁ ପଚାରୁଛି ଲୋକଙ୍କୁ, କଣ ପାଇଁ ଆପଣ ଯିବେନି? ସେଠିକି ଆମେ ଯାଇପାରିବୁନୁ। ମୋର ଭଉଣୀର ବିବାହଘର ହେଇଥିଲା, 8 ମାସ ହେଇନି, ପୁଣି ଆଉ ଗୋଟେ ଭୋଜି। ମାନେ ଏ କୋଶ୍ଚିନ୍ ମତେ ଲୋକ କରୁଛନ୍ତି। ମୁଁ ଏଠି ଗୋଟେ କଥା କହିବି, ଏ ସମାଜ ଏଭଳି ମୋ ମାମୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏଭଳି ଜନ୍ମ ନିଅନ୍ତୁ। ସମସ୍ତଙ୍କୁ ସତ୍ ମାର୍ଗ, ସତ୍ ପଥରେ ଯିବା ପାଇଁ ମୋର ଅନୁରୋଧ। ତାଙ୍କର ପିଲାମାନେ କିଛି ତାଙ୍କ ବାବାଙ୍କଠୁ ଶିଖନ୍ତୁ। ସେ ମାମୁଁ ମୋର ତାଙ୍କ ବାପା ମାଙ୍କ ପାଇଁ ଯାହା କରିଛନ୍ତି, କେହି ବି କରିବେନି। ଘର ହଉ, ଗାଡ଼ି ହଉ, ସବୁ କିଛି ସେ କରିଛନ୍ତି, କିନ୍ତୁ ସେ ମୋ ଗହଣରେ ନାହାନ୍ତି ଆଜି।
ଏତେ ଇମୋସନାଲ ତାକୁ କହିବାକୁ ଦିଅନି।
ଦୁଃଖ ଲାଗୁଛି। ସବୁବେଳେ ଯେତେବେଳେ ଆସନ୍ତି ସାଲେପୁରରୁ ବାହାରିକି ତିନି ଫୋନ କରିବେ, ବୋଉକୁ କଣ ନେବି?
ବନ୍ଦ କର। ସେ ଇମୋସନାଲ ହଉଛି। ତାକୁ ଟିକେ ମନା
ହାଟରେ ପହଞ୍ଚିବେ, ନେମାଳ ହାଟରେ, ବୋଉକୁ କଣ ପରିବା ନେବି? ଆଜି ମୋ ଆଈ ତା ପୁଅକୁ ଝୁରୁଛି, ମାନେ ମୋ ମାମୁଁ। ବାପ ଥାଉ ଥାଉ ଦି ଦିଟା ପୁଅ ଆଜି ଚାଲି ଯାଇଛନ୍ତି। ସେ ବାପର ଅବସ୍ଥା କଣ, ମୁଁ ସେଟା ବର୍ଣ୍ଣନା କରିପାରିବିନି ଆପଣମାନଙ୍କ ସମ୍ମୁଖରେ। ଯେତେବେଳେ ସେ ହସ୍ପିଟାଲ ଯାଆନ୍ତି, ମୋର ଭାଇ ମୋତେ ଫୋନ କରେ, ନନା, ବାପାଙ୍କୁ ନେଇକି ଯାଉଛି। ମୁଁ ତାକୁ ଗୋଟେ କଥା କହୁଛି, ବ୍ୟସ୍ତ ହନା, ଆସେ, ମୁଁ ଅଛି ସାଥିରେ। ଆଜି ସେ ମାମୁଁ ଆମକୁ ଆଉ ସେ ଦୁଃଖ ଦେବେନି ସବୁଦିନ ପାଇଁ। ସ୍ମୃତି ହେଇ ରହିଗଲା ମୋ ପାଇଁ। ମୋ ଛାତି ଫାଟି ଯାଉଛି। ମୁଁ ସେଇ ସମାଜକୁ ଗୋଟିଏ କଥା କହିବି, ଏ ବନ୍ଧୁବାନ୍ଧବଙ୍କ ପାଇଁ, ଏ ପରିବାର ବର୍ଗଙ୍କ ପାଇଁ, ଏ ଗାଁ ଲୋକଙ୍କ ପାଇଁ ନିଜ ସ୍ମୃତି ଛାଡ଼ି ଦେଇ ଚାଲି ଯାଇଛନ୍ତି, ସେ ସ୍ମୃତିକୁ ସବୁଦିନ ପାଇଁ ଚିର ସ୍ମରଣୀୟ ହୋଇ ରଖିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ହୃଦୟରେ। ମୋର ଏତିକି ଚିରସ୍ମରଣୀୟ ଆପଣମାନଙ୍କ ପାଖରେ ରହିଲି। ଜୟ ଜଗନ୍ନାଥ।
ହରି ବୋଲ।